ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ସମାଚାର। କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ରାଜ୍ୟ ସରକାରଙ୍କ ତରଫରୁ ବିଜୁ ପକ୍କାଘର ଯୋଜନା ଫେଲ୍ ମାରିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରି ପଞ୍ଚାୟତର ଦାନ୍ଦରଖୋଲ ଗ୍ରାମରେ। ଉକ୍ତ ଗ୍ରାମରେ 60 ପରିବାର ଦୀର୍ଘଦିନ ଧରି ବସବାସ କରି ଆସୁଛନ୍ତି। ହେଲେ ଏହି ଗ୍ରାମକୁ ଆବାସ ଯୋଜନା ବାଟବଣା ହୋଇ ଚାଲିଯାଇଛି। ଗ୍ରାମରେ ଅନେକ ଗରିବ, ଅସହାୟ, ବୃଦ୍ଧ, ବୃଦ୍ଧା, ବିଧବାଙ୍କ ପାଇଁ ଆବାସ ଯୋଜନା କିପରି ସାତ ସପନ ପାଲଟିଛି, ଜାଣିବା ଏହି ରିପୋର୍ଟ ମାଧ୍ୟମରେ। ଦାନ୍ଦରଖୋଲ ଗ୍ରାମରେ ଫେଲ୍ ମାରିଛି ଆବାସ ଯୋଜନା। ଆଦିବାସୀ କନ୍ଧ କଟିଆ ପ୍ରଜାଙ୍କ ପାଇଁ ସରକାର ମାଳମାଳ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କ ଅବହେଳା ହେତୁ ଗରିବ ଯୋଗ୍ୟ ହିତାଧିକାରୀ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ସରକାରଙ୍କ ସବୁ ଯୋଜନା ଫସର ଫାଟୁଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ସ୍ଥାନୀୟ ସରପଞ୍ଚ, ପିଓଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଆବାସ ଯୋଜନାରେ ସାମିଲ ହେବାକୁ ସଫଳତା ପାଇପାରିନାହାନ୍ତି। ଏଠାକାର ଆଦିବାସୀ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଝାଟିମାଟି କୁଡ଼ିଆରେ ଜୀବନ ବିତାଉଛନ୍ତି। ଲଗାଣ ବର୍ଷା ହେଲେ ଝାଟିମାଟି ତିଆରି ଘରଗୁଡ଼ାକ ଭାଙ୍ଗି ନଷ୍ଟ ହୋଇଯାଏ। ଏହି ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମା, ତୁମର ନାଁ କାଏ ନା?
ସୁମାରୀ ପଟ୍ଟନାୟକ।
ତମର ଗାଁ?
ଦାନ୍ଦରଖୋଲ।
ତମର ଗାଁର ଅସୁବିଧା କାଇଟା?
ଗୋର ମନ ଆସେ ନାହିଁ, 65 ଘରକେ ଗୋଟେ ଗୋର ଆସେ ନାହିଁ।
ଗୋଟେ ମିଶା ଆସେ ନାହିଁ?
ନା।
ସରକାର କେ କହିଲାସ କି ନାହିଁ?
ସରକାର କେ ମିଶା କହିଲୁ ନି, ଲେଖିଦେଲେ ମିଶା ଆଇଲେ ତ ଆସେ ନାହିଁ।
ଲିଷ୍ଟ ଅଛି କି ନାହିଁ ବୋଲି ପଚାରଲାସ କି ନାହିଁ ପିଓ ମନକେ?
ଲିଷ୍ଟ ନାଇଁ, ଗୋଟେ ମିଶା ଲିଷ୍ଟ ନାଇଁ ବୋଲଲା।
ଆଜ୍ଞା, ତମର ନାଁ କାଏ ନା?
ଦୁଲବ ମାଝୀ।
କୋନ ଗାଁ?
ଦାନ୍ଦରଖୋଲ।
ତମର ପଞ୍ଚାୟତ?
ରାମଗିରି।
ବ୍ଲକ ତମର କୋନଟା?
ବୈପାରିଗୁଡ଼ା।
ତମର ଏ ଗାଁର ସମସ୍ୟା କ'ଣ ଆଜ୍ଞା?
ସେଟା ଆମରଟା ଏ ସୁଆଦ ଦିନ କରି ଗୋଟେ 20-60 ବର୍ଷ ଯାକ ହେଲାନି ଆଜ୍ଞା।
ହଁ।
ଆମର ଗାଁ ଭତ୍ତା ପାଉନାହିଁ କି ଇନ୍ଦିରା ଆବାସ ଘର ପାଉନାହିଁ।
ତମର ଗାଁରେ କେତେ ଘର ଅଛ?
60 ଘର ଅଛୁ ଆଜ୍ଞା।
ଇନ୍ଦିରା ଆବାସ ଘର ପାଇଛ କି ନାହିଁ?
ନାଇଁ, 65 ଘରକେ ଗୋଟେ ଇନ୍ଦିରା ଆବାସ ଘର ପାଉନାହିଁ।
ଗୋଟେ ମିଶା ପାଇନ?
ଗୋଟେ ମିଶା ନାହିଁ।
ପିଓକୁ ଜଣେଇଛ?
ପିଓକେ ଜଣାଇଲୁ ଆଜ୍ଞା, ସରପଞ୍ଚକେ ଜଣାଉଛୁ, ବିଡ଼ିଓ ମିଶା ଜଣାଇଲୁ, ଲେଖିଦେଲୁ ମିଶା ନ ହେଲାନି।
ହଉ ନାହିଁ। ତମର ଯୋଉ ଇନ୍ଦିରା ଆବାସ ଘର ସମସ୍ୟା ଅଛି, ତମେ ଏବେ କ'ଣ ଚାହୁଁଛ କ'ଣ?
ଇନ୍ଦିରା ଆବାସ ଘର ଆଜ୍ଞା ସବୁ ଏ 65 ଘରକେ ସବୁକେ ମିଲେ ଆଜ୍ଞା, ସବୁକେ ଆମକୁ ଶାନ୍ତି ଲାଗତା ହେ। ସେଟା ପାଇଁ ଆମେ କହିଦେଲୁନି ଇନ୍ଦିରା ଆବାସ ଘର।
ଏନେଇ ସ୍ଥାନୀୟ ବିଡ଼ିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଯୋଗାଯୋଗ କରିବାରୁ ମୁଁ ନୂଆରେ ଏହି ବ୍ଲକରେ ଯୋଗ ଦେଇଥିବା ହେତୁ ସେହି ଗାଁର ସମସ୍ୟା ମୁଁ ଜାଣିନି, କିଛି କହିପାରିବି ନାହିଁ ବୋଲି ସିଧାସଳଖ ପ୍ରକାଶ କରିଥିଲେ। ପୁଣି ଗ୍ରାମବାସୀ କହିଛନ୍ତି କି ଇଲେକ୍ସନ୍ ଆସିଲେ ମାଳମାଳ ନେତା ଆସି ଗ୍ରାମର ସମସ୍ତ ଗରିବ ପରିବାରକୁ ଗୃହ ଯୋଗାଇ ଦେବାର ଆଶା ଦେଖାଇ ଭୋଟ ଲୁଟି ନିଅନ୍ତି। ଭୋଟ ସରିଲେ ଗ୍ରାମରେ ପାଦ ପଡ଼େ ନାହିଁ କୌଣସି ନେତା ମନ୍ତ୍ରୀଙ୍କର। ବାକି ରହିଲା ପ୍ରଶାସନ କଥା। ପଞ୍ଚାୟତ କିମ୍ବା ବ୍ଲକ କାର୍ଯ୍ୟାଳୟକୁ ଗଲେ ତମ ଗାଁର କୌଣସି ଲୋକର ନାମ ଆବାସ ଯୋଜନା ଲିଷ୍ଟରେ ନାହିଁ ବୋଲି ସରକାରୀ ବାବୁମାନେ କୁହନ୍ତି। ଏଥିରୁ ଜଣାପଡ଼ୁଛି ଯେ ସରକାରଙ୍କ ଆବାସ ଯୋଜନା ଗ୍ରାମାଞ୍ଚଳମାନଙ୍କରେ କିପରି କାମ କରୁଛି ତାହା ଏଠାରେ ଜଳଜଳ କରି ଦେଖାଯାଉଛି। ପରିଶେଷରେ ଗ୍ରାମର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରି ସରକାରୀ ଗୃହ ଯୋଗାଇ ଦେବାକୁ ସାଧାରଣରେ ଦାବି ରଖିଛନ୍ତି ଦାନ୍ଦରଖୋଲ ଗ୍ରାମବାସୀ। ଏଥର ଦେଖାଯାଉ ସରକାରୀ ବାବୁମାନେ ଏହି ଗ୍ରାମ ପ୍ରତି କେବେ ନଜର ପକାଇବେ ଓ ଏହାର ସମାଧାନ କେବେ କରିବେ, ତାହା ଖାଲି ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୁରେନ୍ଦ୍ର ଖିଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।